ଓଡି଼ଶାର ସବୁଠୁ ବଡ ପାର୍କ ହବ ଇଏ। ଆମ ନୟାଗଡ଼ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରିକି ଯାଆନ୍ତୁ।
ଇନ୍ ଫ୍ୟୁଚର୍ ମାନେ ବୋଟିଂ ବି ଏଇ ଜାଗାରେ ହେବ। ସାପ ଆଉ ଏପଟେ କିଛି ପକ୍ଷୀ ମାଙ୍କଡ଼ ହେରିକା ତାଙ୍କର ଚାଲିଛି। କେତେ ବଡ଼ ହାତୀ ୟାର! ତଥାପି କେତେ ଦିନ ଲାଗିବ କମ୍ପ୍ଲିଟ୍ ହେବାକୁ?
ଲାଗିବ ଆହୁରି ବର୍ଷେ ଦେଢ଼ ବର୍ଷ।
ବର୍ଷେ ଦେଢ଼ ବର୍ଷ ଆହୁରି ଲାଗିବ ନା?
ଲାଗିବ।
ନୟାଗଡ଼ର ଏକ ଫେମସ୍ ପାର୍କ ଏ ହେଲା ବଲାଙ୍ଗୀର ପାର୍କ। ଦେଖିପାରୁଛନ୍ତି, ଗୋଟେ ନୂଆ ପାର୍କ ଗୋଟେ ଖୋଲିଛି ଆମର ନୟାଗଡ଼ ଆସିବା ପରେ। ପାର୍କଟା କ'ଣ ବନ୍ଦ ଅଛି ନା କ'ଣ? ଗାଡ଼ି ଥୋଇକି ଯିବାକୁ ପଡ଼ିବ ନା? ରାଜ ଭାଇ ଆମର ଗଳିକି ଗଲେଣି ଆଗୁଆ, ଦେଖିଦିଅନ୍ତୁ। ଫାଇନାଲି ୟାର, ଆମେ ଆସିକି ପହଞ୍ଚିଗଲୁ ନୟାଗଡ଼ର ବଲାଙ୍ଗୀର ପାର୍କଟି। ଦେଖିପାରୁଛନ୍ତି ମାନେ କିଭଳି ଭାବରେ ପ୍ଲେସ୍ଟା ହେଇଛି। ଆଉ ଏବେ ଭିତରକୁ ଯିବା। ମାନେ ଆକ୍ଚୁଆଲି କ'ଣ କହିଲେ, ଏଇଟା ନୂଆ ତିଆରି ହେଉଛି ତ, ଆଉ କିଛି ନୂଆ ଜିନିଷ ହେଉଛି, ସେଇଥିପାଇଁ ଗେଟ୍ ଫେଟ୍ ଖୋଲିନାହାନ୍ତି। ସବୁ ଏହିପରି ଭାବରେ ଗେଟ୍ ପକାଇ ଦେଇଛନ୍ତି। ଆଉ ଆମକୁ ଏବେ ୟା ଭିତରେ ଏମିତି ହିଁ ଯିବାକୁ ପଡ଼ିବ, ମାନେ କ'ଣ କହିଲେ, ଗଳିକି ହିଁ ଯିବାକୁ ପଡ଼ିବ। ଦେଖିପାରୁଛନ୍ତି, ସମସ୍ତେ ଗଳିକି ହିଁ ଆସୁଛନ୍ତି। ୱାଓ, ଇଏ ଗୋଟେ ଆକ୍ଚୁଆଲି ନୟାଗଡ଼ର ଡେଭଲପ୍ ଜିନିଷ। ଆକ୍ଚୁଆଲି କ'ଣ କହିଲେ, ଯେତେବେଳେ ଆମର ଷ୍ଟେସନ୍ ହେଲା, ତାପରେ ପରେ ଗୋଟେ ଗୋଟେ ନୂଆ ନୂଆ ଜିନିଷ ଏ ଜାଗାରେ ହେବାକୁ ଲାଗିଛି। ଆଉ ବଲାଙ୍ଗୀର ପାର୍କ ଗୋଟେ ବହୁତ ବଢ଼ିଆ ଜିନିଷ। ୱାଓ ୟାର, ଦେଖନ୍ତୁ ଏଇଠି ପାହାଡ଼ ଉପରେ, ଇଏ ଗୋଟେ ପଥରର ପାହାଡ଼, କେବଳ ପଥରର। ୟା ଉପରେ ଗୋଟେ ମାନେ ପାହାଡ଼ ଚଢ଼ିବାର ଗୋଟେ ମଜା ନେଇପାରିବେ ଆଉ ମନ୍ଦିରରେ ଯାଇକି ଫଟୋ ଫଟୋ ଉଠାଇ ପାରିବେ। ଓ ଭାଇ, ଏତେ ବଢ଼ିଆ ଜାଗା! ଆପଣମାନେ ଯଦି ଆସିନାହାନ୍ତି, ଜଲ୍ଦି ଆସନ୍ତୁ ୟାର। ୱାଓ ୟାର, ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ ୟାର, ବଲାଙ୍ଗୀର ପାର୍କ କ'ଣ ବି କହନ୍ତି। ୱାଓ, ଦେଖନ୍ତୁ ୟାର, ଏଠି ଫଟୋ ଫଟୋ ଉଠେଇବାକୁ ଗୋଟେ ବହୁତ ବଢ଼ିଆ ଜିନିଷ ଅଛି। ଦେଖନ୍ତୁ, ଆହୁରି କାମ ତ ଚାଲିଛି, ମାନେ କାମ ସରିଲା ପରେ ଆହୁରି ବଢ଼ିଆ ଦେଖାଯିବ। କିନ୍ତୁ କାମ ଯେହେତୁ ଚାଲିଛି, ସେତେ ତ ଭାଇ ସୁନ୍ଦର ଦେଖାଯାଉନି ଜାଗାଟା। କିନ୍ତୁ ତଥାପି ଯେତିକି ବି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ମାନେ ମୁଁ ଦେଖେଇ ଦେଉଛି, ମାନେ ଦେଖନ୍ତୁ ୟାର, ଏପଟେ ପାଣି ମଝିରେ ଅଛି, ଆଉ ସେପଟେ ପଟେ ତ ମାନେ ଆକ୍ଚୁଆଲି ଭଲରେ ଜଣାପଡ଼ିବ। ୱାଓ ୟାର, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଓ ଭାଇ, ଦେଖନ୍ତୁ। ଆକ୍ଚୁଆଲି ମୁଁ ବି ଭିତରକୁ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ହୋ, ଆଉ ଜଣଙ୍କୁ ମୁଁ ଦେଖେଇ ଦେଉଛି, ଆମ ରାଜ ଭାଇ। ରାଜ ଭାଇ ଆଜି ମୋ ସାଙ୍ଗରେ ଅଛନ୍ତି, ଦେଖେଇ ଦେଉଛି। ସେ ଆଗରେ ପୁରା ଏନ୍ଜୟ କରୁଛନ୍ତି, ପାର୍କଟାକୁ ଏନ୍ଜୟ କରି କରି ଯାଉଛନ୍ତି। ୱାଓ, ସେ ମାନେ ଦେଖନ୍ତୁ, ପୁରା ନ୍ୟାଚୁରାଲ୍ ବ୍ୟୁଟିରେ ପରିପୂର୍ଣ୍ଣ ଏଇଟା। ତିନି ପଟ ପାହାଡ଼ ଆଉ ଏପଟ ପଟେ ରୋଡ଼ NH ଯାଇଛି। ଆଉ ପାହାଡ଼ରେ ଦେଖନ୍ତୁ ଗଛ ଲତା, କେତେ ବଢ଼ିଆ ଜାଗା ଦେଖନ୍ତୁ ୟାର। ୱାଓ, ଆଉ ସେପଟକୁ ତ ଗଲା ପରେ ମାନେ ଜଣାପଡ଼ିବ ଆହୁରି କେତେ ବଢ଼ିଆ ଜିନିଷ ଅଛି, କାହିଁକିନା ଏତେ ଦୂରରୁ ତ ଦେଖାଯାଉନି, କିନ୍ତୁ ସେପଟକୁ ଗଲେ ହିଁ ଜଣାପଡ଼ିବ। ଆଉ ଦେଖନ୍ତୁ, ପୁରା ଆମର ଫେମସ୍ ୟୁଟ୍ୟୁବର ରାଜ ଭାଇ। ହ୍ୟାଲୋ ହ୍ୟାଲୋ ବ୍ରଦର, ବୁଲି ବୁଲି ପଳଉଛ? ଆରେ ରାଜ ଭାଇ ମାନେ ପୁରା କ'ଣ କହିଲେ, ଇନୋସେଣ୍ଟ ବୟ ପରିକା ସେ ପୁରା ସ୍ମୁଥଲି ଚାଲି ଚାଲି ପଳଉଛନ୍ତି, କିଛି କହୁନାହାନ୍ତି ଆଜି।
ବର୍ତ୍ତମାନ ଆମେ ଆସିଛୁ ଆମ ଓଡି଼ଶାର ସବୁଠୁ ବଡ ପାର୍କ ହେବାକୁ ଯାଉଛି, ଯେଉଁଟା ବଲାଙ୍ଗୀର ପାର୍କ କହୁଛନ୍ତି। ସୋ ଆମ ନୟାଗଡ଼ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଆମ ଓଡି଼ଶାର ସବୁଠୁ ବଡ ପାର୍କ ହେବାକୁ ଯାଉଛି। ବର୍ତ୍ତମାନ କାମ ଫାଇନାଲି ସରିଗଲାଣି ପାଖାପାଖି, ଆଉ କିଛିଟା କାମ ଅଛି, ଛୋଟ ବଡ଼ କାମ, ସେଟା ସରିଗଲେ ଆଉ ଆମ ଓଡି଼ଶାର ସବୁଠୁ ବଡ ପାର୍କ ହେବ ଇଏ। ଆମ ନୟାଗଡ଼ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରିକି ଯାଆନ୍ତୁ।
ପାର୍କ ଦେଖିପାରୁଛନ୍ତି ଗାଇସ୍, କିଭଳି ଦେଖାଯାଉଛି ୟାର, ବହୁତ ବଢ଼ିଆ ପାର୍କ ୟାର। ୱାଓ ୱାଓ ୟାର, ୱାଓ, ଆଜି ୟାର ମଜା ଆସିଗଲା। ମାନେ କ'ଣ କହିଲେ, ନୟାଗଡ଼ର ସବୁଠାରୁ ବଡ଼ ପାର୍କ, ମାନେ ମୁଁ ଆଜି ଯାଏଁ ଆସିନି। ଏଇଟା ଗୋଟେ ଅଦ୍ଭୁତ କଥା ଲାଗୁନି? ମାନେ ନୟାଗଡ଼ରେ ଥାଇକି ବି ନୟାଗଡ଼ର ଏତେ ବଡ଼ ପାର୍କକୁ ମୁଁ ଆଜି ଯାଏଁ ଆସିନି। ଓ ଭାଇ, ଏଇଟା କମ୍ପ୍ଲିଟ୍ ହେଇସାରୁ, କମ୍ପ୍ଲିଟ୍ ହେଇସାରିଲେ ହିଁ ବହୁତ ବଢ଼ିଆ ସେ ଜଣାପଡ଼ିବ, ଦେଖାଯିବ। ଆଉ ୟାର, ଏଇଠି ଗୋଟେ ବହୁତ ବଢ଼ିଆ ଜିନିଷ ଦେଖନ୍ତୁ ୟାର। ୱାଓ ୱାଓ, ଗୋଟେ ବହୁତ ବଢ଼ିଆ ଷ୍ଟାଚୁ ଗୋଟେ ଅଛି, ଦେଖନ୍ତୁ ୟାର। ୱାଓ, ଅନବିଲିଭେବଲ୍ ଜିନିଷ ଗୋଟେ, ବହୁତ ବଢ଼ିଆ ଷ୍ଟାଚୁ ଗୋଟେ ଇଏ। ୱାଓ, ମଜା ଆସିଗଲା ଏଇ ଷ୍ଟାଚୁଟାକୁ ଦେଖିକି।
ଆକ୍ଚୁଆଲି କ'ଣ କହିଲେ, ପଥରରେ ହିଁ ପୁରା କାରୁକାର୍ଯ୍ୟ କରିକି ବନାଯାଇଛି ୟାକୁ। ଆଉ ଇଏ ହେଲା ଫେସ୍ ଫଟୋଟା। ଆକ୍ଚୁଆଲି କ'ଣ କହିଲେ, ଖରାଟା ଅଧିକା ପଡ଼ୁଛି ତ ସେଥିପାଇଁ ସେତେ ଅଧିକା ଦେଖାଯାଉନି, ତଥାପି ଦେଖାଯାଉଥିବ, ମୁଁ ଆଶା କରୁଛି ଦେଖିପାରୁଥିବେ ଆପଣମାନେ। କେତେ ବଢ଼ିଆ ସେ ବନାଯାଇଛି, କାରୁକାର୍ଯ୍ୟ ବନାଯାଇଛି। ୱାଓ ୱାଓ ୟାର, ମଜା ଆସିଗଲା ୟାର, ଏତେ ବଢ଼ିଆ ପାର୍କକୁ ଗୋଟେ ଆସିବାକୁ ମିଳିଲା। ଓ ଭାଇ, ଦେଖନ୍ତୁ ୟାର, ପାର୍କରେ ଏପଟେ ଆହୁରି କିଛି କାମ ଚାଲିଛି। ମାନେ ବହୁତ ବଡ଼ ଏରିଆ, ପୁରା 1 କିଲୋମିଟର 2 କିଲୋମିଟର ଏରିଆ ଭିତରେ ଏଇ ଏରିଆଟା, ମାନେ ବହୁତ ବଡ଼ ଏରିଆ କହିବାକୁ ଗଲେ। ଆଉ ଏଠି ପିଲାମାନେ ଖେଳୁଛନ୍ତି, ଦେଖନ୍ତୁ ୟାର, ପିଲାମାନେ ବଡ଼ ସମସ୍ତେ ଖେଳୁଛନ୍ତି। ଇଏ ହେଲା ଆକ୍ଚୁଆଲି କ'ଣ କହିଲେ ଚିଲଡ୍ରେନ୍ସ ପାର୍କ, ପିଲାଟେ ଖେଳୁଛନ୍ତି। ଦେଖ, ଏ ଭାଇ, ଏ ଭାଇ, ଏ ଭାଇ, ପିଲାଟା ପୁରା ଏନ୍ଜୟ କରୁଛି। ଆଉ ରାତିରେ ଲାଇଟ୍ ଫାଇଟ୍ ଲାଗିବ, ଆଉ ଏଇଠି ଦୋଳି ଖେଳିବେ, ସବୁ କିଛି କରାଯାଇଛି। ଆଉ ଏଇଠି ବି କ'ଣ ଭାଙ୍ଗା ଭାଙ୍ଗି ହେଇଗଲାଣି ନା କ'ଣ, ନହେଲେ ଖୋଲି ଦେଇଛନ୍ତି। ଓ, ଏଇଟା ଖୋଲି ଦେଇଛନ୍ତି ବୋଧେ, ମାନେ ନଟଟା ଖୋଲି ଦେଇଛନ୍ତି ନା ଆହୁରି କାମ ହେବ ବୋଲି, କାମ ନହେଲା ଯାଏଁ ସେ ପିଲାମାନେ ଖେଳୁଛନ୍ତି ତ ସେଇଥିପାଇଁ ବୋଧେ ଖୋଲି ଦେଇଛନ୍ତି। ଓ ଭାଇ, ଦେଖନ୍ତୁ ୟାର, ଚାରିପଟ ପୁରା ଗଛ ଲାଗିଛି। ଆରେ ୟାର, ଏଇଠି ବଢ଼ିଆ ଜିନିଷ ଗୋଟେ ଅଛି। ମୋ ଝିଅ ହେରିକାକୁ ଆଣିଲେ ଏଇଠି ବଢ଼ିଆ ଖେଳିଅନ୍ତେ। ମାନେ ଦେଖନ୍ତୁ ୟାର, ମାନେ ମୋ ଝିଅ ହେରିକା ଆସିଲେ, ମାନେ ପିଲାମାନଙ୍କ ପାଇଁ ସ୍ପେଶିଆଲ ହେଇଛି। ଏଇଠି ବି ବଡ଼ ଲୋକ ଖେଳିବା କଥା ନୁହଁ, ଆଉ ଯେଉଁମାନେ ଖେଳୁଛନ୍ତି ପ୍ଲିଜ୍ ଖେଳନ୍ତୁନି, କାରଣ ପିଲାମାନଙ୍କ ଜିନିଷ ନଷ୍ଟ ହେଇଯିବ, ସେଥିପାଇଁ ଖେଳନ୍ତୁନି। ଆଉ ଏଇଠି ଫଟୋ ଉଠେଇବାକୁ ବି ବହୁତ ବଢ଼ିଆ ଜାଗା ୟାର, ବହୁତ ବଢ଼ିଆ ଫଟୋ ଉଠେଇବାକୁ। ଦେଖେଇ ଦେଉଛି, ମାନେ ବହୁତ ବଢ଼ିଆ ଚୌକି ବି ବନାଯାଇଛି ନା, ମାନେ ଦେଖନ୍ତୁ କେତେ ସୁନ୍ଦର ଚୌକି ବନାଯାଇଛି। ଏ ଚୌକିରେ ବସି ଫଟୋ ଉଠେଇ ମସ୍ତ ଲାଗିବ। କେତେ ଟଙ୍କା ମିଳୁଛି?
ଆମର ଦରମା 380।
380 ଦିନକୁ ନା?
ହଁ।
ହଉ, ମଉସା ବହୁତ ପରିଶ୍ରମ କରୁଛନ୍ତି।
କେତେ ଦିନ ହେଲା କାମ କଲ?
ଦେଖନ୍ତୁ, 2 ବର୍ଷ ହେଲାଣି ଏଠି କାମ କରୁଛ ପାର୍କରେ?
2 ବର୍ଷ ହେଲା। ହଁ, ପାର୍କରେ।
ଓହୋ, ମଉସା ବହୁତ ଦିନ ହେଲାଣି କାମ କଲେଣି।
କ'ଣ କହିବ ଲୋକମାନଙ୍କୁ, କ'ଣ କହିବ ଲୋକମାନଙ୍କୁ, କ'ଣ କହିବ?
ଲୋକଙ୍କୁ କ'ଣ କହିବ, ଏଇ ପାର୍କକୁ ଆସନ୍ତୁ ଏମିତି କିଛି କୁହନ୍ତୁ।
ଲୋକ ହଁ, ଲୋକମାନଙ୍କୁ ଆସନ୍ତୁ, ପାର୍କ ଟିକେ ବୁଲିକି ଯାଆନ୍ତୁ।
ବୁଲିକି ଯାଆନ୍ତୁ ନା?
ହଁ।
ଓହୋ, ପାର୍କଟା ବହୁତ ବଢ଼ିଆ କରୁଛନ୍ତି ମଉସା ମାନେ। ଦେଖନ୍ତୁ, ୱାର୍କର ମାନେ ହିଁ ମାନେ ଏଇ ପାର୍କର ମୂଳଦୁଆ, ସେମାନେ ହିଁ ସବୁ କାମ କରିଥାନ୍ତି ଏଇ ଜାଗାରେ। ବହୁତ ବଢ଼ିଆ ଜାଗାକୁ ପଳେଇ ଆସିଲୁ। ଆମ ରାଜ ଭାଇ ବି ପଳେଇ ଆସିଲେ। ରାଜ ଭାଇ, କେମିତି ଲାଗୁଛି ତମକୁ?
ମାନେ ଭାଷାରେ କହିହେବନି, ବହୁତ ମଜା ଲାଗୁଛି, ଭଲ ଲାଗୁଛି। ଆଉ ନୟାଗଡ଼ ଏତେ ସୁନ୍ଦର, ଏତେ ବଡ଼ ପାର୍କ ହେଉଛି। ଆଉ ଆପଣ ଯଦି ବର୍ତ୍ତମାନ ତ କାମ ହେଇନି, କମ୍ପ୍ଲିଟ୍ ହେଇନି। ଆଉ ଯଦି ଆସିବାକୁ ଚାହୁଁଛନ୍ତି ଆସନ୍ତୁ। ନୟାଗଡ଼ ଟ୍ରାଫିକ୍ ଛକଠୁ ସେ ପାଖାପାଖି 2 କିଲୋମିଟର ହେବ। ଆସନ୍ତୁ ବଲାଙ୍ଗୀ ପାର୍କ, ପଚାରିଦେଲେ ଲୋକ କହିଦେବେ। ଆଉ ସୁନ୍ଦର ଜାଗା, ସୁନ୍ଦର ପରିବେଶ, ଆସନ୍ତୁ ବୁଲିକି ଏନ୍ଜୟ କରିକି ଯାଆନ୍ତୁ।
ଦେଖନ୍ତୁ ୟାର, କେତେ ବଢ଼ିଆ ଦେଖାଯାଉଛି। ମାନେ ଆମେ ଗୋଟେ ବ୍ରିଜ୍ ଉପରେ ଠିଆ ହେଇଛେ ନା, ସୁନ୍ଦର ବ୍ରିଜ୍ ଉପରେ ଠିଆ ହେଇଛେ। ଇଏ ଗୋଟେ ବହୁତ ବଢ଼ିଆ ସୁନ୍ଦର ବ୍ରିଜ୍ଟେ ବନାଯାଉଛି। ଆକ୍ଚୁଆଲି କଲରିଂ ହେଇକା ଫିନିସିଂ ହେଇସାରିଲା ପରେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ୟାର, କେତେ ବଢ଼ିଆ ଲାଗୁଛି। ୱାଓ, ଏଇ ଉପରେ ତ ସିନେରୀଟା ଆହୁରି ବଢ଼ିଆ ଲାଗୁଛି। ଏ ଭାଇ, ଖେଳ ଚାଲିଛି କଣ? ପଢ଼ାପଢ଼ି ଚାଲିଛି ନା କଣ? କୋଉ କ୍ଲାସ୍ ଯେ? 8। ଓ ଭାଇ, ନୟାଗଡ଼ ରାହୁଲ ମହାଦେବ। ହଉ, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ପଥରଟେ, ବୁଝିଲ? ଦେଖନ୍ତୁ ୟାର, ଦେଖନ୍ତୁ ଦେଖନ୍ତୁ, ମାନେ କାମ ଚାଲିଛି। ଇଏ ଗୋଟେ ବହୁତ ବଢ଼ିଆ କାମ ଚାଲିଛି, ଦେଖନ୍ତୁ। ଓ ଭାଇ, ସାପ ଆଉ ଏପଟେ କିଛି ପକ୍ଷୀ ମାଙ୍କଡ଼ ହେରିକା ତାଙ୍କର ଚାଲିଛି। ଆଉ ରାଜ ଭାଇ ପିଲାମାନଙ୍କ ଖେଳକୁ ଏନ୍ଜୟ କରୁଛନ୍ତି। ଗୋଟେ ବହୁତ ବଢ଼ିଆ ଜିନିଷ। ୱାଓ, ଆଉ ଆଗରେ ତ ବହୁତ ବଡ଼ ହାତୀଟେ ୟାର, ଦେଖନ୍ତୁ। ୱାଓ ଭାଇନା, ପ୍ଲେସଟା କେମିତି ଲାଗୁଛି?
ମସ୍ତ ଅଛି।
ଆଉ ଟିକେ ହେଲା ପରେ ଆହୁରି ବଢ଼ିଆ ଲାଗିବ ନା? ଓ ଭାଇ, ଦେଖନ୍ତୁ ୟାର, କେତେ ବଡ଼ ହାତୀ ୟାର।
ୟାର, ହାତୀ ଭାଇ, ଇଣ୍ଡିଆ ପାର୍କ ମାନେ ଆମ ନୟାଗଡ଼ରେ ଅଛି। ଆସନ୍ତୁ ୟାର, ବୁଲିକି ଯାଆନ୍ତୁ। ଏଠି ୟାର ବୋଟିଂ ପାଇଁ ଦେଖନ୍ତୁ ୟାର, କେତେ ବୋଟ୍ ଆସିକି ପଡ଼ିଛି। ଇନ୍ ଫ୍ୟୁଚର୍ ମାନେ ବୋଟିଂ ବି ଏଇ ଜାଗାରେ ହେବ। ଓ ଭାଇ, ବୋଟିଂ ବି ଏଇ ଜାଗାରେ ହେବ ଫ୍ୟୁଚର୍ରେ। ମାନେ ଭାବନ୍ତୁ କେତେ ବଢ଼ିଆ ଜାଗା। ମାନେ ଟୋଟାଲ୍ ଆମ ନୟାଗଡ଼ର ସବୁଠୁ ବଡ଼ ପାର୍କ, ନୟାଗଡ଼ ନୁହଁ, ଆମ ଓଡି଼ଶାର ସବୁଠୁ ବଡ଼ ପାର୍କ ହେବାକୁ ଯାଉଛି ଇଏ ଟୋଟାଲ୍। ୟାର, କେତେ ବଢ଼ିଆ ଜାଗା। ଆଉ ସେଇଠି ବି ମାନେ ଟୋଟାଲ୍ ପାଣି ଉପରେ ଠିଆ ହେବା ପାଇଁ ଯେମିତି ଆମର କାଳିଜାଇ ହେରିକାରେ ଅଛି, ସେଇ ସିଷ୍ଟମ୍ ବି ହେବ। ମାନେ ମୁଁ ଭାବୁଛି ଯେ ଯେତେକ ଜିନିଷ ଥୁଆ ହେଇଛି, ସେଇ ଜିନିଷରୁ ଗେସ୍ ମୁଁ କରୁଛି। ୱାଓ ୟାର, କେତେ ବଢ଼ିଆ ଜିନିଷ ଦେଖନ୍ତୁ। ଆଉ ଏଇଠାରୁ ତ କେତେ ସିନେରୀଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ସିନେରୀ। ୱାଓ, ଏଠି ଗୋଟେ ଦେଖନ୍ତୁ, ଗୋଟେ ମ୍ୟାନେଜିଂ ରୁମ୍ ବୋଧେ ବନାଯାଇଛି ମୁଁ ଭାବୁଛି। ଆଉ ଏଠି ତ କାମ ଚାଲିଛି। ଏଠି ଗୋଟେ ଜିମ୍ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ବନାଯାଇଛି। ଦେଖନ୍ତୁ, ସକାଳୁ ମର୍ଣ୍ଣିଂ ୱାକ୍ କରିଲା ବେଳେ ଜିମ୍ ଫିମ୍ କରିବେ। ୱାଓ, ଏଇ ଜିନିଷଟା ହିଁ ବହୁତ ଲୋକଙ୍କୁ ଦରକାର। ଓ ସରି ସରି। ଆଉ ଏଠି କାମ ଦାମ ଚାଲିଛି। ଦେଖନ୍ତୁ, ଭାଇନା ହେଇକା କାମ କରୁଛନ୍ତି। ୱାଓ, ଚାଲିପାରିବି ତ ଏଠି? ଦେଖନ୍ତୁ ୟାର, କେତେ ବଢ଼ିଆ ସେ ବନାଯାଇଛି ପାର୍କଟାକୁ। ଏଠି ଜିମ୍ ହେକା ହବ, ଭାଇନା ହେକା କାମ କରୁଛନ୍ତି। ଓ ଭାଇ, ତଥାପି କେତେ ଦିନରେ ଇଏ ସରିବ, କମ୍ପ୍ଲିଟ୍ ହବ ପାର୍କ? 2 ଦିନ। ଓକେ, ଏଇ ପାର୍କଟାକୁ ସେ 2 ଦିନରେ କମ୍ପ୍ଲିଟ୍ କରିଦେବେ। ୱାଓ ୟାର, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। କାମ କରୁଛନ୍ତି କେତେ ଜଣ? ନା, କାମ ଭଲରେ ଚାଲିଛି ତ ଭାଇନା?
ଆଜ୍ଞା।
ଓକେ।
ଆଜ୍ଞା।
ତଥାପି କେତେ ଦିନ ଲାଗିବ କମ୍ପ୍ଲିଟ୍ ହେବାକୁ?
ଏ ଲାଗିବ ଆହୁରି ବର୍ଷେ ଦେଢ଼ ବର୍ଷ।
ବର୍ଷେ ଦେଢ଼ ବର୍ଷ ଆହୁରି ଲାଗିବ ନା?
ଲାଗିବ।
ଠିକ୍ ଅଛି।
ଆଜ୍ଞା।
ଦେଖନ୍ତୁ, ଏଇ ଭାଇନାମାନଙ୍କ ପାଇଁ ହିଁ ମାନେ ପାର୍କଟା ପୁରା ଭଲରେ ସେ ସୁନ୍ଦର ହେଇପାରୁଛି। ବହୁତ ପରିଶ୍ରମ କରୁଛନ୍ତି ଭାଇନାମାନେ। ୱାଓ, ଦେଖନ୍ତୁ ୟାର, ଏବେ ଟିକେ ପାଣି ପାଖକୁ ପଳେଇବା। ଏଇ ଜାଗାରେ ଆକ୍ଚୁଆଲି ଏଇ ଜାଗାରେ ଆ ପରେ ବୋଟିଂ ହେରିକା ହେବ। ୱାଓ, କେତେ ବ୍ୟୁଟିଫୁଲ୍ ପ୍ଲେସ୍ ୟାର, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ବଲାଙ୍ଗୀର ପାର୍କ ତ ବୁଲିଲେ, କେମିତି ଲାଗିଲା କମେଣ୍ଟ ଦିଅନ୍ତୁ। ଯଦି ଭଲ ଲାଗିଥିବ ଲାଇକ୍ କରି, ସେୟାର କରି ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓକେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ଏତେ ପରିଶ୍ରମ କରିକି ଭିଡ଼ିଓ ବନଉଛୁ, ସବସ୍କ୍ରାଇବ୍ କରିନାହାନ୍ତି, ମନ ଦୁଃଖ ହେଉଛି।